ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛି। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର ଚ୍ୟାନେଲ୍କେ ଢେର ସାରା ସ୍ୱାଗତ ଜଣାଉଛେ। ଯେନ୍ମାନେ ଅଭି ତକ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବା, ତାହେଲେ ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଦେ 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 ଚୁପୁ ଦେ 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 ଦେ। ମରିଗଲି, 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 ମରିଗଲି। କାଣା ପାଠ ବହି ପଢ଼ି ବସିଛୁ? ଆଇ ତୋର ଏକ୍ଜାମ୍ ଅଛି ପରା? ହୁଁ।
ଭିଡ଼ିଓ କରୁଛୁ?
ଏଁ?
ଏଟା ଭିଡ଼ିଓ କର, ମୋରଟା ନାଇଁ କର।
ତୋରଟା ନା କରେ। କଣ ଖେଲୁ କରି ଲକୁ? ଇହେ, ସକାଳୁ ସକାଳୁ କଣ ମାମ କଲି? ଓହୋ ଓହୋ, ଠିକ ଗଲୁ। କାଇଁ ଗଲେ I?
ଲକୁ, ଲକୁ, ମୋ ଲକୁ ମାମା କାହିଁ?
ବାପରେ!
ଆଜ ଉନୁ କଥା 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 କଥା। ଓ ଓ ଆଉ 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 ଲକୁ ଗଲା ଝାଡ଼ିଆଡ଼େ। Good morning, good morning, good morning, good morning, good morning.
କାନ୍ଧେ ବସେଇ ଦିଅ, ଦେଖୁ ସେ କେ।
ନାଇଁ ପାରେ, ଇହାଦେ ଚୋବେଇ ହେଇ ତାର ନଖ ମାନେ ଯେନ୍ତା ଚାବୁଛେ ଯେ। ଏ ବୁଆ, ଦିକରି ଦେଖ, ଦିକରି ଦେଖ, ଦିକରି ଦେଖ, ଦିକରି ଦେଖ, ଦିକରି ଦେଖ, ଦିକରି। ତପ ତ କୁରୁ, ତପ ତ କୁରୁ, ଲକିର ପେଟ ପୁରୁ, ପେଟ ପୁରୁ। ନାଇଁ କାନ୍ଦେ ନାଇଁ ବେଟା। ଏ ଲକି, ଲକି ଗଲା, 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 ଗଲା। ମତେ ଚାପା ଇହାଦେ। ଦେଖ ନଖ ଦେଖ ଜମା।
ଅଜା, ଏଇ ଦେ ଅଜା।
ଲକି ରେ, ଏ ଲକି।
ଏଇ ଦେ ଅଜା।
ଲକି ର ର ର ର, ଲକି ଟିକେ ଗେଲେ ଗେଲେ କରସି ଡେରି।
ନିଅ, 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 ନିଅ।
ତୋର ମା ପୂଜା କରା ହଉଛି, ଦେଖୁଛୁ କେନ୍ତା ହଉଛି। ଉଠ, ଉଠ, ପାଣି ଟିକେ ନେଇ। ମତେ କହେସନ୍ ତୋର ମା ତମେ ବୁଢ଼ା ସୁସ୍ତିଆ। ଆରେ ସୁସ୍ତିଆ ତ ହଉଛେ, ମୁଁ ହେତ୍କି ବେଳୁ ଉଠିକିରି ମୋ ହିସାବରେ କାମ କରୁଛେ।
କେବଳ ଉଠିକି କାମ ନେଇ ସାର।
କାଇଁ ସାର୍ମି? କାଇଁ ଥିଲା?
ବାଲ୍ଟେ ବାଲ୍ଟେ କପଡ଼ା କାଚି ଘର ଦୁଆର ବନ୍ଧେଇ।
ନାଇଁ ନାଇଁ, ଶୁଖେଇ ଯାଇଛି ତ କେନ୍ତା ମୁଇଁ ଶୁଖେଇ ଗଲି ସବୁ। ଆଉ ହେନ୍ତା କଥା ବୁଝିଲ କି ନାଇଁ? ତୁମେ କହିଲେ ହେବା କା? ତୁମେ ତ କପଡ଼ା କାଚୁଛି, ଶୁଖେଇ ଯାଇ ନାଇଁ ପାରବା। ହଁ।
ତ କିଏ ସୁଖ ବୋଲୁଥିଲା?
କାଇଁ ନାଇଁ, ହେନ୍ତା ତ କହୁଛି କଥା।
ଏଇଟା ମୋ ଜେଜେମା, ଏଇଟା ହେଉଛନ୍ତି ମୋ ଜେଜେବାପା। ଏଇଟା ପୁରୁଣା କାଳିଆ ଫଟୋ ବୋଲିକି କ୍ଲିଅର୍ ନାହିଁ। ସେଭଳିଆ ଫଟୋ ଏତେ ସୁନ୍ଦର ଆସୁନଥିଲା, ତ ଏଇଟା ପୁରୁଣା ଫଟୋଟା। ବର୍ତ୍ତମାନ ସକାଳ ହେଲାନ, ତ ସକାଳୁ ଆମର କାମ ଧନ୍ଦା ବି ସବୁ ସରି ସାରିଲାନ। ଅବିକା ଓମ୍ ବାହାରିକିନା ଯିବା ତାର ପରୀକ୍ଷା ଦେବାର୍ ଲାଗି। ତ ଆମେ ସମସ୍ତେ ବି ରେଡ଼ି ହେଇସାରିଲୁନ। କାରଣ ରହ ନା, ଆମର ଇନ ଆକ୍ଚୁଆଲି ପାୱାର କଟ୍ ହଉଛେ ନା, ତ ମାନେ ସକାଳୁ ମର୍ଣ୍ଣିଂରୁ ହିଁ ପାୱାର କଟ୍ ହେଇଯାଉଛେ। ଇନ ଇଲେକ୍ଟ୍ରିକ୍ କାମ ଚାଲିଛେ ଯେ, ତ ଆମେ ସମସ୍ତେ ଇଚ୍ଛା ଥାଉ କି ନାଇଁ ଥାଉ, ଶୀତରେ ବାଧ୍ୟ ଗାଧବାର୍ ଲାଗି। ତ ଆମେ ସମସ୍ତେ ଭୋରୁ ହିଁ ଗାଧୁଆ ପାଧୁଆ, ଆମ ନିତ୍ୟକର୍ମ ଅଲରେଡ଼ି ସରିଯାଉଛେ। ଆମେ ଅବିକା ଖରାରେ ଆମେ ଲକି ମୁଇଁ ଟିକେ ବାହାରେ ଏଇଟା ବୁଲାବୁଲି କରୁଛୁ। ଖରା ଟିକେ ଟିକେ ସକାଳୁ ବହୁତ ଜୋର କୁହୁଡ଼ି ହେଇଥିଲା, ଅବିକା ଖରା ଟିକେ ଟିକେ ହେଲାନ, ତ ବାହାରେ ଟିକେ ଜଷ୍ଟ ହାଲକା। ଲକୁମା, ଓ ତୋର ବଦମାସି, ସେ ଫ୍ରଣ୍ଟକେ ଆସବା। ହଁ ଦେଖ, କିଏ ଲୋ ମା, କିଏ ଲୋ? ସେ ଦେଖିବ। ଓ ଲୋ ମା, କିଏ ଏଇଟା? କିଏ କିଏ ଲୋ? ହଁ।
କିନା ଗଲାନ ସ୍କୁଲ ପରୀକ୍ଷା ଦେବାର୍ ଲାଗି। ତ ବାପା ଯାଇଛନ୍ ତାର୍ ସାଙ୍ଗେ। ଆଉ ମାନେ ସେ ତାର୍ ପରୀକ୍ଷା କେନ୍ତିକିନା, ବାପା ଯେନ୍ତି ମାନେ ମୋର୍ ଲାଗି, ମୋର୍ ଦାଦାର୍ ଲାଗି ମାନେ ଟେନସନ୍ ନେଇକିନା ସବୁ କିଛି ଜିନିଷ କରୁଥିଲେ, ଠିକ୍ ହେନ୍ତା ବାପା ବି ଯାଇଛନ୍ ଆଜି ଓମ୍ର ଲାଗି। ତ ଓମ୍ ତା ଦୋସ୍ତ ସାଙ୍ଗେ ଆଉ ତାର ଅଜା ସାଙ୍ଗେ ଯାଇଛେ ଆଜି ପରୀକ୍ଷା ଦେବାର୍ ଲାଗି। ତ ମାନେ ଆଜି ଓମ୍ ସକାଳୁ ତାର୍ ମାମୁଁକେ ବହୁତ ମିସ୍ କରୁଥିଲା। ଯେତେବେଳେ ଦାଦା ଥିଲେ, ସେତେବେଳେ ଦାଦା ସବୁବେଳେ ଓମ୍ର ମେଟ୍ରିକ୍ ପରୀକ୍ଷା ନେଇକିନା ବହୁତ ଟେନସନ୍ ବି ହୁଅନ୍। ଭାଉଜ ବି ସବୁବେଳେ, ମୋର୍ ଭାଉଜ ମାନେ ଓମ୍ର ଲାଗି କୁହନ୍ ଯେ ଯେନ୍ତି ବି ହଉ ଛୁଆଟା ପାଠ ପଢ଼ୁ, ପାଠ ପଢ଼ିକିନା ମାନେ ଯେନ୍ତି ବି ହଉ ଗୋଟେ ଭଲ୍ ମଣିଷ ହଉ। ମାନେ ତା ମାମୁଁ ମାଇଁ ଦୁହେଁ। ବହୁତ ବହୁତ ଆଜି ମିସ୍ କରୁଛି ମୁଇଁ ମୋ ଦାଦାଙ୍କୁ ବି। କାଶ ଦାଦା ଥିତେ ତ ଆଜି ମାନେ ସକାଳ ରାତି 4 ବଜେନୁ ଉଠେଇକିନା ଆଙ୍କୁ ସମସ୍ତଙ୍କୁ ହଇରାଣ କରି ସାରିତେନ, ମୋ ଭାଉଜଙ୍କୁ ତ ବେଶୀ। ଓମ୍ ପରୀକ୍ଷା ଦେଇଯିବା, ତୁମେ କାହା ଲାଗି କୌଣସି ଜିନିଷ ନା କରବାର୍ କେ, ତୁମେ ଏଇଟା କର, ସେଟା କର, ନିତୁ ଇଟା କର, ଆଜି ଓମ୍ର ପରୀକ୍ଷା ଅଛେ। କିନ୍ତୁ ମାନେ ଇଟା କହେବାକେ ଗଲେ ନିଜର ବେଡ୍ ଲକ୍। ଆଜି ବହୁତ ବହୁତ ମିସ୍ କରୁଛେ ଦାଦାଙ୍କୁ। କାଶ ମାନେ ଏମିତି ଦିନ ନାଇଁ ଆସିଥିତା, ଦାଦା ଥିଲେ ମାନେ ସବୁ ଜିନିଷ ମେକଅପ୍ ହେଇଯାଇଥିତା। ଛୁଆମାନଙ୍କର ଗୋଟେ ଗୋଟେ ଷ୍ଟେଜ୍ ଯେତେବେଳେ ଗ୍ରୋଥ୍ ହେସି ନା, ସେ ଗ୍ରୋଥ୍ ଷ୍ଟେଜ୍ଟା ମାନେ ସବୁ ମା ବାପାଙ୍କର ଲାଗି ବହୁତ ଖୁସି। କିନ୍ତୁ ମାନେ ମୋର୍ ଛୁଆକେ ମୋର୍ ଛୋଟ ବେଲୁ ହିଁ ମାନେ ତା ମାମୁଁ, ମାଇଁ, ଅଜା, ଆଈ ବହୁତ ବହୁତ ସ୍ନେହ ଆଦର କରିଛନ୍। ତ ସେଥିର ଲାଗି ଟିକେ କଷ୍ଟ ଲାଗୁଛେ ଆଜି ଦାଦା ନାଇଁନ ପାଖେ ବୋଲିକିନା। ମୁଇଁ ଜାଣିଛେ ମୋର୍ ଦାଦାଙ୍କର ଆଶୀର୍ବାଦ ଅଛେ ସବୁବେଳେ, ଓମ୍ ସାଙ୍ଗରେ ସବୁବେଳେ ରହିବା ବି। କିନ୍ତୁ ମାନେ ଏଇଟା ତ ମାନେ ଏଇଟା ଆମର୍ ସମସ୍ତଙ୍କର୍ ଲାଗି ଏଇଟା ଅଗ୍ନି ପରୀକ୍ଷା ଆସେ ଯେ ଆମେ କାଁ କର୍ମା, ମଣିଷ ଜୀବନ ପାଇଛୁ ମାନେ ଦୁଃଖ ସୁଖ ତ ଲାଗିକିନା ରହିଛେ ଆଉ ରହିବା ବି। ତ ଏଥର ଲାଗି ତ କଷ୍ଟ କଲେ ତ ନା ହୁଏ। ବାକି ଖୁସି ଲାଗୁଥାଏ ଯେ ଯେନ୍ତି ବାପା ମାନେ ମୋର୍ ଲାଗି, ମୋ ଦାଦାର୍ ଲାଗି ଯେନ୍ତି ମାନେ ସକାଳୁ ଉଠିକିନା ମାନେ ଯେନ୍ତି ଟେନସନ୍ ହଉଥିଲେ ନା, ଆଜି ଠିକ୍ ଓମ୍ର ଲାଗି ବି ଠିକ୍ ସେଇ ଟେନସନ୍ରେ ଆଜି ସେ ବାହାରିକିନା ଯାଇଛନ୍ ତରତରରେ। ମାନେ ଆଗେ ଯେନ୍ତା ସ୍କୁଲ ଗଲାବେଳେ ଏନ୍ତା ଖାଇକିନା ସାଙ୍ଗେ ସାଙ୍ଗେ ବାହାରିକିନା ସେ ଯାଏସନ୍, ଠିକ୍ ହେନ୍ତି। ତ ଆଶା କରୁଛୁ ଭଗବାନଙ୍କୁ ଯେ ଠିକ୍ ଓମ୍ ତାର ରେଜଲ୍ଟ ବି ଭଲ୍ କରୁ। ଏତେ ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଯେହେତୁ ତାର ପାଖେ ଅଛେ, ବାକି ଭଗବାନଙ୍କର ଇଚ୍ଛା। କେନ୍ତା କରୁଛୁ ପରୀକ୍ଷା? ଏଁ, ଭଲ୍ ହେଇଛେ? ଆଗେ କହ କେନ୍ତା କରିଛୁ ଯେ। ଆମ ଲକି ଏଟା ଦ୍ୱିପହର ବେଳା ଶୋଇଛେ ଏଟା ସାଙ୍ଗରେ, ପୁରା ଛୋଟ ଛୁଆଙ୍କ ଭଳିଆ। ସେ ଦେଖୁନ୍ କେମିତି ପେଟେଇକି ଶୋଇଛେ, ମାନେ ଯେମିତି ଛୋଟ ଛୁଆମାନେ ପେଟେଇକି ଶୋଇସନ୍, ସେ ଏକ୍ଜାକ୍ଟ ଖଟ ଉପରେ ଠିକ୍ ହେନ୍ତି ପେଟେଇକିନା ହିଁ ଶୋଉଛେ। ଆପଣ ଜାଣି ନାଇଁ ପାରନ୍, ମାନେ ସେ ମାନେ ଏତେ ବଦମାସି କରୁଛେ ଯେ କହିବାର କଥା ନାଇଁ। ପୁରା ମାନେ ଯେମିତି ଛୋଟ ଛୁଆମାନେ ପେଟେଇକିନା ଶୋଇସନ୍, ଠିକ୍ ସେ ହେନ୍ତି ଏକା ଶୋଉଛେ। ବାର୍ଡ଼ ମାନେ ବି ଆକ୍ଚୁଆଲି ମାନେ ତାଙ୍କୁ ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଜିନିଷ ଦରକାର, ଯେନ୍ଟାକି ଅନ୍ୟମାନେ ବି ବୁଝିବା ଦରକାର ଯେ ଖାଲି ଆମେ ପଞ୍ଜୁରୀରେ ରଖବାଟା ଠିକ୍ ନୁହେଁ। ସେ ଦ୍ୱିପହରେ ଶୋଇକି ଉଠିଲା ପରେ ନା ଖାଲି ମୁଣ୍ଡ ଖାଲି gym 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 କରୁଛେ। ଗୋଟେ ଷ୍ଟ୍ରଙ୍ଗ ଚାହା ଦରକାର, ତାର୍ ସାଙ୍ଗେ
ଗୁପଚୁପ୍ ବାଲା ଦରକାର।
ଗୁପଚୁପ୍ ଦରକାର। ଗୁପଚୁପ୍ ବାଲାକେ ନେଇକିନା କାଣା ଚାଟମି?
ସେ ଗୁପଚୁପ୍ କରିକିନା ଦେବ ନା, ହେଥିର୍ଲାଗି।
ଗୁପଚୁପ୍ ଦାଦା ଇଟାକେ କହେସନ୍ ମୋର୍ ପୁଅ। ଠିକ୍ ତାର୍ ମାର୍ କଥା ଠିକ୍ ବୁଝୁଛେ। ଆଉ କାଣା କାଣା ଦରକାର ବାପା?
ହେ ସବୁ ଜିନିଷ ଲାଗି ପଇସା ଦରକାର।
ହୁଁ, ଆଉ?
ଏ ପଇସା ତୁମେ ଦବ।
ବୁଆ, मेरी बिल्ली मुझसे म्याऊं।
ତୁମେ ଇଚ୍ଛା କରୁଛ ତୁମେ।
ମତେ ଗୁପଚୁପ କାଇଁ ନୂଆ ବର୍ଷରେ ଖାଇମି ବୋଲେ ନା ବୋଲେ।
ନୂଆ ବର୍ଷ ଠୁସିଥିଲ, ଏତ୍କି ଗୁପଚୁପ କାଁ ହେଲା, ହଜମ ହେଇଗଲା?
ତୁଇ ଦେଇଥିଲୁ ରେ ଶ୍ୱଶୁରଖିଆ?
ନିଜେ ଛାଣିଥିଲ, ଯାଅ ଖାଇଥିଲ।
ହଁ, ନିଜେ ଛାଣିଥିଲି ନୂଆ ବର୍ଷରେ, ତୁଇ ଦେଖିଥିଲୁ? ହଁ, ବେକାର କଥା କହୁଛି। ମୁଇଁ କେତେବେଳେ ଛାଣିଥିଲି ରେ ମାକଡ଼ ମୁହାଁ?
ଭିଡ଼ିଓରେ ଛାଡ଼ିଥିଲ ଯେ ଗୁପଚୁପ ଖାଇବାଟା।
ହେଟା ଯେନ୍ ମାନେ ଦେଖିଛନ୍, ହେଟା ତୋର ଆଈ ଛାଡ଼ଲାଟା, ମୁଇଁ ନୁହେଁ ସେ ଗୋ ମା।
ରନ୍ଧା ଘରେ ତୁମେ ଛାଣୁଥିଲ ଆଉ ଖାଇଛ ବି।
ମୁଇଁ ନାହିଁ ସେ।
ହଁ।
ମୁଇଁ ଯାଉଛେଁ ଷ୍ଟ୍ରଙ୍ଗ ଚାହା ଟିକେ ପିଇମି, ପୁରା ମନପସନ୍ଦ ବାଲା। ଆଉ ତାର୍ ବାଦରେ
ଏଥିରେ ବରଫ ଟିକେ ପକେଇ ଦେଇକିନା ପିଇବ, ଥଣ୍ଡା ପୁରା ହେଇଯିବ।
ତୋର୍ ଶ୍ୱଶୁର ଆଇଲେ ହେନ୍ତି ବନେଇକିନା ଦେମି, ଶଲା ସମଧି ବୁଢ଼ା ପିଇବା, ବୁଝିଲୁ?
ଆଉ ତାକେ ଷ୍ଟ୍ରଙ୍ଗ ଚାହା ବୋଲିକିନା କହୁଛ ଟିକେ।
ମୋର୍ ମୁଡ଼ ପଛେ ପିନ୍ଧି ଯାଉଛେ, ତାକେ ମଜାକ ସୁଝେ। ଯା ପଢ଼ବୁ, ଯା ଯା, ପାଠ ପଢ଼ିବ ଯା। ଇଟା ମୁଇଁ ରାତିରେ ଇଟା ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛେଁ, ସକାଳେ ଫେନିଘେ ଓମ୍ ଖାଇକିନା ସ୍କୁଲ ଯିବା ବୋଲିକିନା। ତ I Hope ଆପଣଙ୍କ ମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ତ ଆପଣଙ୍କର ସପୋର୍ଟ, ଆପଣଙ୍କର ଏନକରେଜମେଣ୍ଟ ମୋତେ ନିହାତି ଦରକାର। ତ ସେଥିର ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଯଦି ମୋର୍ ଭିଡ଼ିଓ ଆପଣଙ୍କ ମାନଙ୍କୁ ଭଲ ଲାଗୁଥାଏ। ଆଉ ଆଗ୍କେ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣଙ୍କର କମେଣ୍ଟ ଦେବେ ନିହାତି। ତ ରହିଲି, ଅବିକା ମୁଇଁ ଯାଉଛେ, ମୁଁ ମୋର୍ କାମ ଧନ୍ଦା ସାରି ସୁରା ଦେମି। ଆଉ ଯେ ସକାଳୁ ଫିନିକା ତ ଓମ୍ର ଏଇଟା କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଛେ। ତ ଏଇଟା ଆକ୍ଚୁଆଲି ଡ୍ରାଫ୍ଟ ଭିଡ଼ିଓ ଥିଲା, ତ ସେଥିର ଲାଗି ଏଇଟା ମୁଇଁ ପୋଷ୍ଟ କରିଦେଲି, ସମୟ ନାଇଁ ମିଳୁଥିଲା ଟିକେ ପୋଷ୍ଟ କରବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। Good night.